ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ଟିକେଟର ଦାମ 1 କୋଟି 86 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ହେଉନଥିଲେ ମଧ୍ୟ କଥାଟି ସତ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କ୍ରେଜ୍, 1 କୋଟି 86 ଲକ୍ଷ ଟଙ୍କାରେ ପହଞ୍ଚିଲାଣି ଟିକେଟର ମୂଲ୍ୟ। ଭାରତୀୟ ଦଳ ପାଇଁ ଚଳିତ ବର୍ଷ ଟି-20 ବିଶ୍ୱକପ୍ ଜିତିବା ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଚଳିତ ବର୍ଷ ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାର ମିଳିତ ଆନୁକୂଲ୍ୟରେ ଖେଳାଯିବ ଟି-20 ବିଶ୍ୱକପ୍। ସବୁଥର ପରି ଏଥର ବିଶ୍ୱକପ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲାକୁ ପୁରା କ୍ରିକେଟ ଜଗତ ଚାହିଁ ରହିଛି। ଭାରତ ଜୁନ୍ 5 ତାରିଖରେ ପ୍ରଥମ ମ୍ୟାଚ୍ରେ ଆୟାରଲ୍ୟାଣ୍ଡକୁ ଭେଟୁଥିବା ବେଳେ 9 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବ ବହୁ ପ୍ରତୀକ୍ଷିତ ମୁକାବିଲା। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନ୍ୟୁୟର୍କରେ ଖେଳାଯିବ। ଟି-20 ବିଶ୍ୱକପ୍ ପାଇଁ ଫେବୃଆରୀ ପ୍ରଥମ ସପ୍ତାହରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ଏହି ସମୟରେ ଭାରତ ଓ ପାକିସ୍ତାନ ସମେତ ପାଖାପାଖି ସବୁ ମ୍ୟାଚ୍ର ଟିକେଟ୍ ବିକ୍ରି ହୋଇସାରିଛି। ୟୁଏଇ ଟୁଡେ ଅନୁଯାୟୀ ଭାରତୀୟ ଦଳର ଦୁଇଟି ମ୍ୟାଚ୍ର ଟିକେଟ୍ର ମୂଲ୍ୟ କୋଟିଏ ପହଞ୍ଚିଲାଣି। ଏଥିରେ ଭାରତ ଓ ପାକିସ୍ତାନ ମ୍ୟାଚ୍ର ଟିକେଟ୍ର ମୂଲ୍ୟ 1.86 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଭାରତ ପାକିସ୍ତାନ ମ୍ୟାଚ୍ର ସବୁଠୁ ଶସ୍ତା ଟିକେଟ୍ର ମୂଲ୍ୟ ହେଉଛି 1,04,000 ଟଙ୍କା। ଆଉ ସିଟ୍ ଗ୍ରିକ୍ ପ୍ଲାଟଫର୍ମରେ ସବୁଠାରୁ ମହଙ୍ଗା ଟିକେଟ୍ର ଦାମ ହେଉଛି 1 କୋଟି 86 ଲକ୍ଷ ଟଙ୍କା। ଏଥିରେ ପ୍ଲାଟଫର୍ମର ଫି ମଧ୍ୟ ସାମିଲ। ସୂଚନାଯୋଗ୍ୟ, 2023 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ର ସବୁଠାରୁ ମହଙ୍ଗା ଟିକେଟ୍ର ଦାମ 57,15,000 ଟଙ୍କା ରହିଥିଲା।